ଜଣେ ଯୁବତୀ ସ୍କଟଲ୍ୟାଣ୍ଡର ଜଣେ ପ୍ରଚାରକଙ୍କ ନିକଟକୁ ଯାଇ ସେ କିପରି ଈଶ୍ୱରଙ୍କ ଇଚ୍ଛାକୁ ବିରୋଧ କରୁଥିବା ନିଜ ଇଚ୍ଛା ଦ୍ୱାରା ସୃଷ୍ଟ ସମସ୍ୟାକୁ ସମାଧାନ କରିବେ ତାହା ପଚାରିଲେ। ପ୍ରଚାରକ ଖଣ୍ଡେ ଛୋଟ କାଗଜ ଉପରେ ଦୁଇଟି ଶବ୍ଦ ଲେଖିଲେ ଓ ଏହାପରେ 10 ମିନିଟ୍ ଧରି ସେ ଦୁଇଟି ଶବ୍ଦ ଉପରେ ଚିନ୍ତା କରିବା ପାଇଁ, ଦୁଇଟି ମଧ୍ୟରୁ ଗୋଟିଏ ଶବ୍ଦ ଉପରେ ଛକ ଚିହ୍ନ ମାରିବା ପାଇଁ ଓ ଏହାପରେ ସେଇ କାଗଜଟିକୁ ତାଙ୍କ ନିକଟକୁ ଫେରାଇ ଆଣିବା ପାଇଁ ତାଙ୍କୁ କହିଲେ। ଯୁବତୀ ସେଇ କାଗଜରେ ନା ଓ ପ୍ରଭୁ ଏଇ ଦୁଇଟି ଶବ୍ଦ ଲେଖାଯାଇଥିବାର ଦେଖିଲେ। ତାଙ୍କୁ ଏହା ଉପଲବ୍ଧି କରିବାକୁ ଅଧିକ ସମୟ ଲାଗିନଥିଲା ଯେ ସେ ଯଦି ନା କହିବେ ତେବେ ସେ ପ୍ରଭୁ କହିପାରିବେ ନାହିଁ ଓ ଯଦି ଖ୍ରୀଷ୍ଟଙ୍କୁ ପ୍ରଭୁ କହିବେ ତେବେ ନା କହିପାରିବେ ନାହିଁ। ଏଠାରେ ଆମ ଜୀବନ ପାଇଁ ଈଶ୍ୱରଙ୍କ ଇଚ୍ଛାକୁ ଚିହ୍ନିବାର ରହସ୍ୟ ଅଛି। ଆମେ ଯେ ପର୍ଯ୍ୟନ୍ତ ନିଜ ନିଜକୁ ନିଃସର୍ତ୍ତରେ ତାହାଙ୍କ ଇଚ୍ଛାର ଅଧୀନ କରିନାହୁଁ, ସେ ପର୍ଯ୍ୟନ୍ତ ଆମ ସମ୍ମୁଖରେ ଥିବା ଅସଂଖ୍ୟ ପନ୍ଥା ମଧ୍ୟରୁ ଈଶ୍ୱରଙ୍କ ଇଚ୍ଛାକୁ ଆମେ ଜାଣିପାରିବା ନାହିଁ। ଆମକୁ ଆମର ସମସ୍ତ ଅଧିକାର ତ୍ୟାଗ କରିବାକୁ ହେବ। ଆମ ଶରୀରକୁ ଏକ ଜୀବନ୍ତ ବଳି ଭାବରେ ଉତ୍ସର୍ଗ କରିବା ଯେକୌଣସି ଆଦେଶକୁ ହଁ ପ୍ରଭୁ ବୋଲି କହିବାର ଅନ୍ୟ ଏକ ମାର୍ଗ ଅଟେ। ପ୍ରଥମେ ଆମେ ଆମ ବଶ୍ୟତା ସମ୍ବନ୍ଧୀୟ ପ୍ରଶ୍ନକୁ ସମାଧାନ କରିବା ପରେ ଆମେ ଆମର ଦ୍ୱିତୀୟ ପଦକ୍ଷେପ ଗ୍ରହଣ କରିପାରିବା, ଯାହା ହେଉଛି ଆମର ଆଚରଣକୁ ଆମ ମନର ନୂତନୀକରଣ ସହିତ ସମାନ କରିବା। ନୂତନୀକରଣ କେବଳ ସେତେବେଳେ ଘଟେ ଯେତେବେଳେ ଆମେ ଆମର ଚିନ୍ତାକୁ ଆମ ଚତୁର୍ଦିଗସ୍ଥ ଜଗତରେ ପ୍ରଚଳିତ ଚିନ୍ତାଧାରା ଅନୁଯାୟୀ ନୁହେଁ, ମାତ୍ର ଈଶ୍ୱରଙ୍କ ବାକ୍ୟର ନିୟମ ଅନୁଯାୟୀ ବ୍ୟବସ୍ଥିତ କରୁ। ଯଦି ଆପଣ ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କ ଯୋଜନାକୁ ଆବିଷ୍କାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଶରୀରକୁ ଏକ ସମ୍ପୂର୍ଣ୍ଣ ବଳି ରୂପେ ଉତ୍ସର୍ଗ କରିବାକୁ ହେବ। ଯଦି ଆପଣ ନିଜ ନିୟନ୍ତ୍ରଣର ଭାର ପବିତ୍ର ଆତ୍ମାଙ୍କୁ ଦେବେ ଓ ତାହାଙ୍କୁ ତାହାଙ୍କର ଅଧିକାରକୁ ପୂର୍ଣ୍ଣସ୍ଥାନ ଦେବେ, ତେବେ ସେ ତାହାଙ୍କ ଆଶୀର୍ବାଦ ଓ ତାହାଙ୍କ ଅନୁଗ୍ରହରେ ଆପଣଙ୍କୁ ପରିପୂର୍ଣ୍ଣ କରିବେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।